ହିଞ୍ଜିଳି ଥାନା ପରିସରରେ ଆଇଆଇସି ଅଭିମନ୍ୟୁ ଦାସଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ନାଗରିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 200ରୁ ଅଧିକ ବରିଷ୍ଠ ନାଗରିକ କାର୍ୟ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ବରିଷ୍ଠ ନାଗରିକମାନେ ଯୋଗଦେଇ ନିଜ ସମସ୍ୟା ବିଷୟରେ ଜଣାଇବା ସହ ସମାଧାନ ପାଇଁ ଅନୁରୋଧ କରିଥିଲେ। ଏଥିସହ ବରିଷ୍ଠ ନାଗରିକ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ସହ ଯେକୌଣସି ସମସ୍ୟା ରହିଥିଲେ ତାଙ୍କୁ ତୁରନ୍ତ ଥାନାରେ ଅଭିଯୋଗ କରିବାକୁ ଆଇଆଇସି କହିଥିଲେ। ବରିଷ୍ଠ ନାଗରିକ ସମ୍ମିଳନୀରେ 53 ଜଣଙ୍କୁ ବରିଷ୍ଠ ନାଗରିକ ପ୍ରମାଣପତ୍ର ପ୍ରଦାନ କରିଥିଲେ ପୌର ନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ, ତହସିଲଦାର ପ୍ରଭାତ କୁମାର ପରିଡ଼ା, ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ବିଡିଓ ପ୍ରସନ୍ନ କୁମାର ପାତ୍ର ସମେତ ବହୁ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ।
ବରିଷ୍ଠ ନାଗରିକ ସଦସ୍ୟ ବର୍ତ୍ତମାନ କ୍ଷେତ୍ରରେ ବରିଷ୍ଠ ନାଗରିକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରଚେଷ୍ଟା ଚାଲିଛି। ସେଥିରେ ପ୍ରଶାସନିକ ଅଧିକାରୀମାନେ ବହୁତ ସାହାଯ୍ୟ ସହଯୋଗ କରିବା ପାଇଁ ଆଜି ଥାନାରେ ଗୋଟେ ବୈଠକ କରିଛନ୍ତି।
ସମ୍ମିଳନୀଟା ହେଲା ଏଇଠି ବରିଷ୍ଠ ନାଗରିକ ମଞ୍ଚଙ୍କର ଯେଉଁ ସମ୍ମିଳନୀ ହେଲା, ବଡ଼ ଆମର ଆଇଆଇସି ମହୋଦୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଯେହେତୁ ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଏଇ ମିଟିଂ ଏଇଟା ଆସନ୍ତା ଦିନରେ ଆମେ ଥାନାରେ ଗୋଟେ କରିବୁ ବୋଲି। ସିଏ ତାଙ୍କର ପ୍ରତିଶ୍ରୁତି ରକ୍ଷା କରି ଆଜି ଯେଉଁ ସମ୍ମିଳନୀଟା କଲେ, ଏଥିରେ ବହୁତ ଲୋକ ଜମା ହେଇଛନ୍ତି, ସମସ୍ତେ ଖୁସି।
ହିଞ୍ଜିଳିରୁ ମନୋଜ କୁମାର ସାହୁ, କୋଣାର୍କ ନ୍ୟୁଜ୍।